ଦାରିଦ୍ର୍ୟ ମଣିଷକୁ କେତେ ଅସହାୟ କରିଦିଏ, ତାର ଉଦାହରଣ ଦେଖିବାକୁ ମିଳିଛି କଟକ ସଦର ଅଞ୍ଚଳରେ। ଦାରିଦ୍ର୍ୟତା କାରଣରୁ ଜଣେ କ୍ୟାନସର ପୀଡ଼ିତ ଚିକିତ୍ସା କରାଇ ନପାରି ଘରେ ପଡ଼ି ରହିଛନ୍ତି। ସେପଟେ ଘରର ଏକମାତ୍ର ରୋଜଗାରିଆ କ୍ୟାନ୍ସରରେ ପୀଡ଼ିତ ହେବା ପରେ ଘରେ ଚୁଲି ଜଳାଇବା ବି ମୁସ୍କିଲ ହୋଇପଡ଼ିଲାଣି।
କଟକ ସଦର କାଜିପାଟଣାର ଏ ହେଉଛନ୍ତି ବାସନ୍ତୀ ବେହେରା। ଆଖିରେ ଅସହାୟତାର ଲୁହ। ସ୍ୱାମୀ ମାଗୁଣି ବେହେରା କ୍ୟାନସର ପୀଡ଼ିତ। ଚିକିତ୍ସା କରାଇବା ପାଇଁ ପାଖରେ ନାହିଁ ସମ୍ବଳ। କାରଣ ଘରର ଏକମାତ୍ର ରୋଜଗାରିଆ ଥିଲେ ମାଗୁଣି। ନଦୀରୁ ମାଛ ମାରି ପରିବାର ଚଳାଉଥିଲେ। ମାତ୍ର ଏବେ ମାଗୁଣି କ୍ୟାନ୍ସରରେ ପୀଡ଼ିତ ହେବା ପରେ ପରିବାରର ରୋଜଗାର ଶୂନ। ଚିକିତ୍ସା କଥା ଛାଡ଼, ଚୁଲି ଜଳିବା ବି କଷ୍ଟକର ହୋଇପଡ଼ିଲାଣି।
ଏଇଭଳିଆ ଅସୁବିଧା ବାବା, ଟିକେ କେମିତି ଅପରେସନ୍ ହେରିକା କରିକି ନାଗ, ମୋର କେହି ନାହିଁ, ଝିଅ ଦୁଇଟା, ଆଉ କେହି ନାହିଁ।
ଚିକିତ୍ସାରେ ଅସୁବିଧା ହେଉଛି?
ଏ ଛୁଆମାନେ ଟିକେ ଡକା ଡକି କରି ଆଶା ଭରସା ହେଉଛି।
ଚିକିତ୍ସାରେ କ'ଣ ପଇସା ପତ୍ର ଅସୁବିଧା ହେଉଛି?
ଆଉ କୋଉଠି କିଏ ଘରେ ବସିଲେ ସେମାନେ ମାଛ ମାରନ୍ତି। ଆଉ ମାଛ ନଈରେ 2 ବର୍ଷ ହେଲା ମାଛ ଫାଛ ହଉନି। ଆଉ ଯାହା ଯେମିତି ଯାଉଥିଲେ, ଏଇ ଦୁଇଟି ପଡ଼ିଗଲା ଦିନଠୁ ଆଉ କୁଆଡ଼େ ଯାଉନାହାନ୍ତି।
ଆଉ ଆର୍ଥିକ ବି ତାଙ୍କ ପାଖରେ ନାହିଁ, ପୁଅ ବି ନାହିଁ ଯେ ସରକାର ସାହାଯ୍ୟ କରିବ, ତାହେଲେ ସାହାଯ୍ୟ କରେ, ଆମେ ଚିରଞ୍ଜିତ ହେବୁ ଆଉ।
ଏବେ ସାହି ପଡ଼ିଶା ମାଗୁଣୀଙ୍କୁ ଡାକ୍ତରଖାନା ନେଉଛନ୍ତି, କିନ୍ତୁ ଚିକିତ୍ସା ପାଇଁ ସର୍ବନିମ୍ନ ଅର୍ଥ ଯୋଗାଡ଼ କରିବା ପରିବାର ପକ୍ଷେ ସମ୍ଭବ ହେଉନି। ଏପରି ସ୍ଥଳେ ସରକାରୀ ସହାୟତାକୁ ହିଁ ଚାହିଁ ବସିଛନ୍ତି ପରିବାର ଲୋକେ।
ମୋର ସୋସାଇଟିରେ କିଛି ବି ନାହିଁ, ସୋସାଇଟି ଆର୍ଥିକ ଫାର୍ଥିକ କିଛି ନାହିଁ। ମୁଁ ଚାହୁଁଛି ଆପଣଙ୍କ ଦ୍ୱାରା, ନ୍ୟୁଜ୍ 7 ଦ୍ୱାରା ଏଭଳିଆ ଗରିବ ଅସହାୟକୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି। ଆପଣ ସରକାର ପାଖରେ ଆର ଟିକେ ସାହାଯ୍ୟ ହାତ ବଢ଼େଇଲେ ଏ ମାଗୁଆ ବେହେରା ଗରିବ ଅସହାୟ ଲୋକଟା ଦୀପ ଅନ୍ଧାରରେ ବଞ୍ଚିଯିବ।
ସେପଟେ ଜିଲ୍ଲା ପ୍ରଶାସନ କହିଛି ଯେ ଏପରି ଲୋକଙ୍କ ପାଇଁ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ବା OSTF ବ୍ୟବସ୍ଥା ରହିଛି। ପରିବାର ଲୋକ ଆବେଦନ କଲେ OSTFର ସୁବିଧା ମିଳିପାରିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।